ଜୁଏଲାରୀ ଦୋକାନରୁ ଅଳଙ୍କାର ଭର୍ତ୍ତି ବ୍ୟାଗ୍ ନେଇ ଚମ୍ପଟ ମାରିବାକୁ ଉଦ୍ୟମରତ ଯୁବକକୁ କାବୁ କଲେ ଦୋକାନୀ, ଅନ୍ୟ ଜଣେ ଘଟଣାସ୍ଥଳରୁ ଚମ୍ପଟ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ବଜାରରେ ଥିବା ଭାରତ ମାତା ଜୁଏଲାରୀ ଦୋକାନ ଦିଲୀପ କୁମାର ସାହୁ ଦୋକାନ ବନ୍ଦ କରି ବ୍ୟାଗରେ ଅଳଙ୍କାର ଭର୍ତ୍ତି କରି ଘରକୁ ଯାଉଥିବା ସମୟରେ ଦୁଇ ଜଣ ଯୁବକ ଦିଲୀପଙ୍କ ନିକଟରୁ ସୁନା ବ୍ୟାଗ୍ ଛଡ଼ାଇ ନେଇ ପଳାଇ ଯାଉଥିବା ସମୟରେ ସେଠାରେ ଥିବା ଅନ୍ୟ ଦୋକାନୀମାନେ ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଏହାପରେ ଉକ୍ତ ଯୁବକକୁ ଉପସ୍ଥିତ ଲୋକେ ଉତ୍ତମ ମଧ୍ୟମ ଦେଇ ଚୋରିରେ ବ୍ୟବହୃତ ବାଇକ୍କୁ ପୋଡ଼ି ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ନିକଟରୁ ଯୁବକକୁ ଉଦ୍ଧାର କରି ଥାନାକୁ ଆଣି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଚୋରକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଦୀପ ଦଳାଇଙ୍କ report, freetospeak.in।